ମଡେଲ। ଆଜି ପଞ୍ଚାୟତ ସ୍ତରରେ ରିଜର୍ଭେସନର କଥା କହୁଛନ୍ତି ଆଉ ସଠିକ ସମୟରେ ଆମେ ମଧ୍ୟ ଗ୍ରହଣ କରି ପ୍ରଶଂସା ମଧ୍ୟ କରିଛୁ। କିନ୍ତୁ ଯେତେବେଳେ ପଞ୍ଚାୟତ ବିଷୟରେ କଥା ହେଉଛନ୍ତି, ପଞ୍ଚାୟତ ସ୍ତରର ଡିସ୍କସନ୍ କରୁଛନ୍ତି, ପଞ୍ଚାୟତ ସିଷ୍ଟମ ବିଷୟରେ ବି କଥା ହେବା, ପଞ୍ଚାୟତର ବ୍ୟବସ୍ଥା ବିଷୟରେ ବି କଥା ହେବା, where everything happens ground up. ପ୍ରାୟ ସବୁ ପ୍ରକ୍ରିୟା ଗୁଡ଼ିକ ଗାଁ କୋଠ ଘର ମିଟିଂରୁ ଆରମ୍ଭ ହୁଏ। ଆଜିର ଗ୍ରାଉଣ୍ଡ ରିଆଲିଟି ମୁଁ ପଚାରିବାକୁ ଚାହିଁବି, 24 ବର୍ଷର ସଶକ୍ତିକରଣ ପରର ଗ୍ରାଉଣ୍ଡ ରିଆଲିଟି ପଚାରିବାକୁ ଚାହିଁବି, କେତେ ଏମିତି ଗାଁ କୋଠ ଘର ଅଛି ଯୋଉଠି କମିଟି ମିଟିଂରେ ମହିଳାମାନେ ମଧ୍ୟ ସାମିଲ ହୁଅନ୍ତି ଏବଂ ଆଲୋଚନାରେ ଭାଗ ନିଅନ୍ତି, ଆଉ କେତେ ଏମିତି ଗାଁ ଅଛି ଯୋଉଠି ମହିଳାମାନେ ଗ୍ରାମ୍ୟ ସଭାପତି ଅଛନ୍ତି? ସେଇ ଗ୍ରାଉଣ୍ଡ ରିଆଲିଟି ହିଁ ସବୁ ସତ୍ୟ କହିଦେଉଛି। ଯେତେବେଳେ ଆମେ କେବଳ ପଞ୍ଚାୟତ ସ୍ତରରେ ତାଙ୍କୁ ସୀମିତ କରିଦେବୁ, ମାଆମାନଙ୍କୁ ସୀମିତ କରିଦେବୁ, ତାଙ୍କୁ ଆଗକୁ ବଢ଼ିବାକୁ ଦେବା ନାହିଁ, ସେତେବେଳେ ଯେଉଁ ଆପାରେଣ୍ଟ ନାରୀ ସଶକ୍ତିକରଣର ଯେଉଁ ମିଶନ ଅଛି, ଯେଉଁ ଉଦ୍ଦେଶ୍ୟ ଅଛି, ତାହା ପ୍ରକୃତରେ ଆକ୍ଚୁଆଲାଇଜ ହୁଏ ନାହିଁ। ମାନ୍ୟବର ଉପବାଚସ୍ପତି ମହୋଦୟ।